Hello everyone, welcome to ePathshala. ମୋ ନାଁ ରିତେଶ and ଆଜି ଆମେ ସଲ୍ଭ କରୁଛନ୍ତି ପରିମିତି ଏକ୍ସରସାଇଜ 5F ର କ୍ୱେଶ୍ଚନ ନମ୍ବର 8। କ୍ୱେଶ୍ଚନକୁ ସଲ୍ଭ କରିବା ଆଗରୁ ଗୋଟେ ଫ୍ୟାକ୍ଟ ଜାଣି ରଖ। ଲେଟ୍ସ ସେ ଆମ ପାଖରେ ଗୋଟେ ପାଣି ଟାଙ୍କି ଅଛି, ସମଘନାକାର ପାଣି ଟାଙ୍କି ଅଛି, ଯାହାର length is equal to breadth is equal to height। ଦୈର୍ଘ୍ୟ ଯାହା, ପ୍ରସ୍ଥ ଯାହା, ଉଚ୍ଚତା ବି ସେଇଆ, ଠିକ୍ ଅଛି ନାଇଁ? ଆଉ that is equal to 1 meter। ତାହେଲେ ମୋତେ କୁହ, ୟାର ଆୟତନ ବା ଭଲ୍ୟୁମ୍ କେତେ ହେବ? ୟାର ଆୟତନ ବା ଭଲ୍ୟୁମ୍ ହେଇଯିବ length into breadth into height, which is equal to 1 into 1 into 1 ବା 1 ମିଟର କ୍ୟୁବ୍। ତାହେଲେ ଏଇ ପାଣି ଟାଙ୍କିରେ କେତେ ପାଣି ଧରିବ? ଏଇ ପାଣି ଟାଙ୍କିରେ ଧରିବ 1000 ଲିଟର ପାଣି। କେତେ ଧରିବ? 1000 ଲିଟର ପାଣି ଧରିବ। ବୁଝିଲେ କି ନାହିଁ? ଏଇ ଜିନିଷକୁ ଆମେ କ୍ୱେଶ୍ଚିନ୍ ସଲ୍ଭ କରିବା ୟୁଜ୍ କରିବା। ମାନେ ଯଦି 1 ମିଟର କ୍ୟୁବ୍ ଗୋଟେ ଆଧାରର ଭଲ୍ୟୁମ୍ ଅଛି, ତାହେଲେ ସେଥିରେ କେତେ ପାଣି ଧରିବ? 1000 ଲିଟର ପାଣି ଧରିବ। ଏଇ ଫ୍ୟାକ୍ଟକୁ ଆମେମାନେ ୟୁଜ୍ କରିକି କ୍ୱେଶ୍ଚିନ୍ଟାକୁ ସଲ୍ଭ କରିବା, ଠିକ୍ ଅଛି ନାଇଁ? କ୍ୱେଶ୍ଚିନ୍ କ'ଣ ଦେଲେ ଦେଖ, ଗୋଟେ ଅର୍ଦ୍ଧଗୋଲାକୃତି ପାଣି ଟାଙ୍କି ଅଛି, ଯାହାର ଭିତର ପାଖର ବ୍ୟାସ ଦେଇଦେଇଛି କେତେ? 4.2 ମିଟର। ତାହେଲେ ସେ ପଚାରିଲା ସେଥିରେ କେତେ ଲିଟର ପାଣି ଧରିବ। ତ ଫାର୍ଷ୍ଟ ଆମେ କ'ଣ କରିବା? ଏଇ ଅର୍ଦ୍ଧଗୋଲାକୃତି ପାଣି ଟାଙ୍କିର ଭଲ୍ୟୁମ୍ ବା ଆୟତନକୁ ଫାଇଣ୍ଡ ଆଉଟ୍ କରିବା। ତ ଅର୍ଦ୍ଧଗୋଲାକୃତି ପାଣି ଟାଙ୍କିର ଭଲ୍ୟୁମ୍ର ଫର୍ମୁଲା କ'ଣ ହେଇଯିବ? 2 by 3 pi r cube, ହଁ କି? ଆମକୁ ଗିଭେନ୍ କ'ଣ ଦେଇଛି? ଆମକୁ ଦେଇଛି ବ୍ୟାସ ହେଉଛି 4.2 ମିଟର। ବ୍ୟାସ ଯଦି 4.2 ମିଟର ହେଉଛି, ତାହେଲେ ତା ରେଡ଼ିୟସ୍ କେତେ ହେଇଯିବ? ଆର୍ ହେଇଯିବ 4.2 divided by 2, which is equal to 2.1 meter। କ'ଣ ହେବ? 2.1 ମିଟର। ତାହେଲେ ପାଣି ଟାଙ୍କିର ଆୟତନ କ'ଣ ହେଇଯିବ? 2 ବାଇ 3 ପାଇ ଜାଗାରେ ପକେଇବା ମାନେ 22 divide by 7 into r cube, ମାନେ 21 divided by 10 into 21 divided by 10 into 21 divided by 10 meter cube, ହଁ କି ନାହିଁ? ଏଇଟା ହେଇଯିବ ପାଣି ଟାଙ୍କିର କ'ଣ ଆୟତନ। ଯଦି ଏଇଟା ହେଉଛି ପାଣି ଟାଙ୍କିର ଆୟତନ, ତାହେଲେ ଏଥିରେ କେତେ ପାଣି ଧରିବ? 1 ମିଟର କ୍ୟୁବ୍ରେ ରହୁଛି 1000 ଲିଟର ପାଣି, ତାହେଲେ ଏତିକି ମିଟର କ୍ୟୁବ୍ରେ କେତେ ଲିଟର ପାଣି ଧରିବ? ଇଣ୍ଟୁ 1000, ହଁ କି ନାହିଁ? ଏଇଟା ଆମେ କରିଦେବା ଇଣ୍ଟୁ 1000 ଲିଟର ପାଣି ଧରିବ। କୋଉଠି? ସେ ପାଣି ଟାଙ୍କିରେ, ଠିକ୍ ଅଛି ନା? ଏବେ ଆକୁ ସିମ୍ପ୍ଲିଫାଇ କରିବା। ଦେଖ, ଫାର୍ଷ୍ଟ ତ 10 10 10 ଆଉ ଏ ହଜାରେ କଟିଯାଉଛି, ଠିକ୍ ଅଛି ନା? ତାପରେ 7 21 ଆଉ 21 କ୍ୟାନସଲ୍ ଆଉଟ୍ ରହୁଛି। ରହୁଛି କ'ଣ ଆମ ପାଖରେ? 2 into 22 into 21 into 21। 21 into 21 କେତେ? 21 ସ୍କୋୟାର ହେଉଛି 441। ଏଣ୍ଡ ଆମେ ସବୁବେଳେ କ'ଣ କରନ୍ତି? 22ଟାକୁ 2 ଇଣ୍ଟୁ 11 ଲେଖନ୍ତି, କାହିଁକିନା ଯେକୌଣସି ନମ୍ବରକୁ 11ରେ ମଲ୍ଟିପ୍ଲାଏ କରିବା ଆମ ପାଇଁ ବହୁତ ହି ଇଜି। ତ ଏହାକୁ ସିମ୍ପ୍ଲିଫାଇ କରି ଲେଖିଦେବା 11 into 2 into 2 into 441 ବା ଦୁଇ ଦୁଗୁଣେ ହେଲା 4। 4 ଇଣ୍ଟୁ 421 କେତେ ହେଇଯିବ? 11 ଇଣ୍ଟୁ 4 କେ 4, 4 ଚଉ 16ରୁ 6 ରଖିଲେ 1, 4 ଚଉ 16 1 17। ତ 11 ଇଣ୍ଟୁ 1764 ଦେଇଦେବ ମୋତେ ମୋର ଫାଇନାଲ ଆନ୍ସର। ଏତିକି ଲିଟର ପାଣି ଧରିବ କୋଉଥିରେ? ସେ ପାଣି ଟାଙ୍କିରେ, ଠିକ୍ ଅଛି ନାଇଁ? ତ 1764 11 କେମିତି ମଲ୍ଟିପ୍ଲାଏ କରିବା ଦେଖ। 1764 11 ମଲ୍ଟିପ୍ଲାଏ କରିବା ଅଛି, ତ 4ର ରାଇଟ୍ରେ 1ର ଲେଫ୍ଟରେ ଗୋଟେ 0କୁ ଇମାଜିନ୍ କରିଦିଅ। କରିଦେଲ। ତାପରେ କ'ଣ କରିବ? ଆଡିସନ୍ କରି ଚାଲିବ। କେମିତି ଆଡିସନ୍ କରିବ? 0 ପ୍ଲସ୍ 4 କରିବ। 0 ପ୍ଲସ୍ 4 କେତେ? 4। ନେକ୍ସଟ କରିବ 4 ପ୍ଲସ୍ 6। କେମିତି ଯାଉଛି ମୁଁ? ରାଇଟ୍ରୁ ଲେଫ୍ଟକୁ ଯାଉଛି। 4 ପ୍ଲସ୍ 6 କେତେ ହେଇଯିବ? 10। ତ 0 କ୍ୟାରି ଫରୱାର୍ଡ଼ ପଳେଇଲା କେତେ? 1। ତାପରେ କ'ଣ କରିବ? 6 ସହିତ କିଏ ଆଡ଼୍ ହେବ? 7। 7 6 13, ପ୍ଲସ୍ କ୍ୟାରି ଫରୱାର୍ଡ଼ କ'ଣ ଅଛି? 1 ଅଛି। 7 ପ୍ଲସ୍ 6 ହେଉଛି 13, ତା ସହିତ କ୍ୟାରି ଫରୱାର୍ଡ଼ ଅଲରେଡ଼ି ଅଛି ଏଠି 1, ତ 13 ପ୍ଲସ୍ 1 କେତେ ହେଇଯିବ? 14। 14ରେ ଏଠି କ'ଣ ରହିବ? 4। କ୍ୟାରି ଫରୱାର୍ଡ଼ କ'ଣ ହେଇଯିବ ଏପଟେ? 1, ହଁ କି ନାହିଁ? ନେକ୍ସଟ ଆମେ କ'ଣ କରିବା? 7 ପ୍ଲସ୍ 1 କରିବା। 7 ପ୍ଲସ୍ 1 କେତେ? 8। କ୍ୟାରି ଫରୱାର୍ଡ଼ କ'ଣ ଅଛି? 1। ତ 8 ପ୍ଲସ୍ 1 କ'ଣ ହେଇଯିବ? 9। ଲାଷ୍ଟ କ'ଣ ରହିବ? 1 ପ୍ଲସ୍ 0। 1 ପ୍ଲସ୍ 0 କେତେ? 1। ତ ଫାଇନାଲି କେତେ ଲିଟର ପାଣି ଧରିବ? Is equal to 19404 litre ପାଣି ଧରିବ। କୋଉଥିରେ? ସେ ଅର୍ଦ୍ଧଗୋଲାକୃତି ପାଣି ଟାଙ୍କିରେ। ବୁଝିହେଲା? ସୋ ଏଠି ଥିଲା କ୍ୱେଶ୍ଚନ୍ ନମ୍ବର 8। ଆଶା କରୁଛି ତୁମେମାନେ ବହୁତ ଭଲସେ ବୁଝିପାରିଥିବ। ଷ୍ଟିଲ୍ ଯଦି କିଛି ବି ଡାଉଟ୍ ଥାଏ, ନିହାତି କମେଣ୍ଟ ସେକ୍ସନରେ ଲେଖିକି ଜଣେଇବ। ବିଫୋର୍ I conclude, ଦୁଇଟା ଜିନିଷ କହିବାକୁ ଚାହୁଁଛି। First thing is, exercise 5F ନାଁରେ ମୁଁ ଗୋଟେ ୟୁଟ୍ୟୁବ୍ ପ୍ଲେଲିଷ୍ଟ କ୍ରିଏଟ୍ କରିଛି, ଯେଉଁଥିରେ ତୁମେମାନେ ଏକ୍ସରସାଇଜ୍ର ସବୁ କ୍ୱେଶ୍ଚନ୍ର ସଲ୍ୟୁସନ୍ ଭିଡ଼ିଓସ୍କୁ ଗୋଟେ ଜାଗାରେ ପାଇପାରିବ। Second thing is, speed calculation ନାଁରେ ମୁଁ ଗୋଟେ ସେପାରେଟ୍ ଭିଡ଼ିଓ ସିରିଜ୍ଟେ ଷ୍ଟାର୍ଟ କରିଛି, ଯେଉଁଥିରେ ମୁଁ ଡିଫରେଣ୍ଟ ମେଥଡ୍ସ ଆଣ୍ଡ ଟ୍ରିକ୍ସକୁ ଡିସ୍କସ୍ କରିବି, ଯାହାଦ୍ୱାରା କି ତୁମେ ତୋର କ୍ୟାଲକୁଲେସନ୍ ସ୍ପିଡ୍କୁ ଇମ୍ପ୍ରୁଭ୍ କରିପାରିବ। ମେକ୍ ସିଓର ତୁମେମାନେ ଦୁଇଟା ପ୍ଲେଲିଷ୍ଟକୁ ଫଲୋ କରୁଛ। With that being said, thank you again for watching and see you in the next one.